ଏଇଟା ନିଶ୍ଚିତ ଯେ ଯେଉଁମାନେ ମନ୍ଦ ଉଦ୍ଦେଶ୍ୟରେ ପାର୍ଟ ପ୍ଲଟ୍ ବିକ୍ରି କରିଥିବେ, ସେମାନେ ଆଶା କରିନଥିବେ କେଉଁ ଭଳିଆ ଦଣ୍ଡ ବିଧାନ ସେମାନଙ୍କୁ ରାଜ୍ୟ ସରକାର କରିବା ପାଇଁ ଯାଉଛନ୍ତି। ଓଡ଼ିଶା ସରକାର Odisha Government Land Settlement Act 1962 ଅନୁସାରେ ଯେଉଁମାନେ ଭୂମିହୀନ ଏବଂ ଯେଉଁମାନଙ୍କର ନିଜସ୍ୱ ଘର ଡିହ ନାହିଁ, ସେ ସମସ୍ତଙ୍କୁ ବସୁନ୍ଧରା ଯୋଜନାରେ 4 ଡିସିମିଲ ଲେଖା ଜମି ଦେବା ପାଇଁ ନିଷ୍ପତ୍ତି କରିଥିଲେ ଏବଂ ଇଏ କାର୍ଯ୍ୟକ୍ରମ ସଫଳତାର ସହିତ ଓଡ଼ିଶାରେ ଚାଲିଛି। କିନ୍ତୁ ଇଏ ଭିତରେ ଗୁଡ଼ିଏ ପ୍ରସ୍ତାବ ଆମ ପାଖରେ ଆସିକରି ପହଞ୍ଚିଲା ଯେ ଭୂମିହୀନ ସେଇ ଲୋକଙ୍କୁ କୁହାହେଉଛି ଯେଉଁମାନଙ୍କର ଟିକିଏ ଖଣ୍ଡେ ମଧ୍ୟ ଜମି ନାହିଁ। କିନ୍ତୁ ବହୁତ ଏଭଳିଆ ଗରିବ ଲୋକ ଅଛନ୍ତି, ଯେଉଁ ଗରିବ ଲୋକମାନେ ଉତ୍ତରାଧିକାରୀ ସୂତ୍ରରେ ଅଜା ବାପାଙ୍କ ଠାରୁ ଗୋଟେ ଡିସିମିଲ, ଅଧା ଡିସିମିଲ ଏଭଳିଆ ମଧ୍ୟ ଜମି ଅଛି, ଯେଉଁମାନଙ୍କୁ ଭୂମିହୀନ ବୋଲିକରି ଗଣତି କରାଯାଉ ନାହିଁ। କିନ୍ତୁ ଅଧା ଡିସିମିଲରେ ଜଣଙ୍କର ଘର ହେଇପାରିବ ନାହିଁ। ତେଣୁ Odisha Government Land Settlement Rules ଯେଉଁଟା 1983ରେ ଥିଲା, ଯେଉଁଥିରେ ଭୂମିହୀନମାନଙ୍କର ପରିଭାଷା ଧାର୍ଯ୍ୟ ହେଇଥିଲା ସେକ୍ସନ୍ 2ର ସବସେକ୍ସନ୍ 1ରେ, ତାକୁ ରାଜ୍ୟ ସରକାର ସଂଶୋଧନ କରିବା ପାଇଁ ବିଚାର କରୁଛନ୍ତି। ସେ କ୍ରମରେ ଯେଉଁମାନଙ୍କ ପାଖରେ 4 ଡିସିମିଲରୁ ଜମି କମ୍ ଅଛି, ସେମାନଙ୍କୁ ମଧ୍ୟ ବସ୍ତୁତଃ ଘରଡିହହୀନ ବ୍ୟକ୍ତି ଭାବରେ ବିଚାର କରାଯିବ ଏବଂ 4 ଡିସିମିଲ ଜମିଠାରୁ ଯେତେ କମ୍ ଅଛି, ସମ ପରିମାଣର ଜମି ତାଙ୍କୁ ରାଜ୍ୟ ସରକାର ଦେବେ। ଅର୍ଥାତ୍ ଯାହା ପାଖରେ ଗୋଟିଏ ଡିସିମିଲ ଉତ୍ତରାଧିକାରୀ ସୂତ୍ରରେ ଅଛି, ତାକୁ ଅଧିକ 3 ଡିସିମିଲ ମିଳିପାରିବ। ଯାହାର 2 ଡିସିମିଲ ଅଛି, ତାକୁ ଅଧିକ 2 ଡିସିମିଲ ଜମି ମିଳିପାରିବ। ଏବଂ ଏହାକୁ ନେଇକରି ମଧ୍ୟ ଏକ ନିର୍ଦ୍ଦିଷ୍ଟ ଜାଗାରେ ସେମାନେ 4 ଡିସିମିଲ ଜମି ନେବା ପାଇଁ ଚାହିଁଲେ, ଯେଉଁ ଜାଗାରେ ତାଙ୍କର ଅଧା ଡିସିମିଲ କିମ୍ବା 1 ଡିସିମିଲ ଜମି ଅଛି, ତାକୁ ରାଜ୍ୟ ସରକାରଙ୍କୁ ଫେରସ୍ତ କରାଇଲେ ନିର୍ଦ୍ଦିଷ୍ଟ ଜାଗାରେ ତାଙ୍କୁ 4 ଡିସିମିଲ ଜମି ଏକା ଜାଗାରେ ଏକା ସାଙ୍ଗରେ ମିଳିପାରିବ। ତାର ସାଙ୍ଗରେ ସାଙ୍ଗରେ ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ ଏବଂ ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ସରେ ଯେଉଁ ବ୍ୟବସ୍ଥା ଥିଲା, ସେଇ ବ୍ୟବସ୍ଥାରେ 10 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ବସୁନ୍ଧରା ଯୋଜନାରେ 4 ଡିସିମିଲ ଜମି ପାଉଥିଲେ, ସେମାନେ 10 ବର୍ଷ ପରେ ବିକ୍ରି କରିବାର କ୍ଷମତା ତାଙ୍କ ପାଖରେ ସରକାର ଦେଇଥିଲେ। ତେଣୁ ସବସେକ୍ସନ୍ 2 ଅନୁସାରେ ବହୁତ ଗରିବ ଲୋକ ପୁଣି 10 ବର୍ଷ ପରେ ପାଇଥିବା ଜମିକୁ ବିକ୍ରି କରିଦେବା ଫଳରେ ପୁଣି ଭୂମିହୀନ ହେଉଥିଲେ ଏବଂ ପୁଣି ଆଉ ଥରେ ବସୁନ୍ଧରା ଯୋଜନାରେ ଆବେଦନ କରୁଥିଲେ। ତେଣୁ ଆମେ ପ୍ରସ୍ତାବ ରଖିଛୁ ଯେ ଥରେ ଯେଉଁମାନଙ୍କୁ ବସୁନ୍ଧରା ଯୋଜନାରେ ଭୂମିହୀନ ଲୋକଙ୍କୁ ଜମି ମିଳିବ, ତାର ଜମି ଆଉ ବିକ୍ରି ହୋଇପାରିବ ନାହିଁ। ଉତ୍ତରାଧିକାରୀ ସୂତ୍ରରେ ଯେଉଁମାନେ ତାର ଉତ୍ତରାଧିକାରୀ ଥିବେ, ସେଇମାନଙ୍କ ପାଖକୁ ଅଟୋମେଟିକାଲି ତାର ଅବର୍ତ୍ତମାନରେ ପଳେଇବ। ଇଏ ଦୁଇଟା ସଂଶୋଧନ ପ୍ରସ୍ତାବ ଯେଉଁଟା ଆସିଛି, ସେଥିରେ ଲୋକଙ୍କର ମତାମତ ନେବା ପାଇଁ ଆମର ବ୍ୟବସ୍ଥାରେ 30 ଦିନ ପର୍ଯ୍ୟନ୍ତ ପ୍ରୋକ୍ଲାମେସନ୍ କରାଯାଏ ନୋଟିଫିକେସନ୍ ଦିନଠାରୁ। ଗତକାଲି ନୋଟିଫିକେସନ୍ ହେଇଛି। ତେଣୁ 30 ଦିନ ଭିତରେ ଇଏ ଉଭୟ ପ୍ରସ୍ତାବକୁ ଯେଉଁମାନେ ମତାମତ ଦେବା ପାଇଁ ଚାହିଁବେ, ସଜେସନ୍ ଦେବା ପାଇଁ ଚାହିଁବେ, ଅବଜେକ୍ସନ୍ ଦେବା ପାଇଁ ଚାହିଁବେ, ସେମାନେ ରାଜ୍ୟ ସରକାରଙ୍କୁ ସଜେସନ୍ ଅବଜେକ୍ସନ୍ ଦେଇପାରିବେ। 30 ଦିନ ପୂର୍ତ୍ତି ପରେ ଏ ବାବଦରେ ବିଚାର କରିକରି ଯେଉଁ ଓଡ଼ିଶା ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ସର ଆବଶ୍ୟକୀୟ ସଂଶୋଧନ ରାଜ୍ୟ ସରକାର କରିବେ। ଦୁଇଟା ଜିନିଷ ଅଛି, ଭିନ୍ନ ଭିନ୍ନ ବିଷୟ ଅଛି। ପ୍ରଥମ ବିଷୟ ଅଛି ଯେ ପାର୍ଟ ପ୍ଲଟ୍ ବିକ୍ରି କରେଇ ଦେବା ପାଇଁ ଜଣେ ନିର୍ଦ୍ଦିଷ୍ଟ କର୍ମଚାରୀ ଭିଜିଲାନ୍ସର ହାତରେ ଧରା ପଡ଼ିଛନ୍ତି। ଇଏ ବାବଦରେ ପ୍ରକୃତରେ ସେ ମହିଳା ଜଣକ ନିଜେ ଉତ୍କୋଚ ନେଉଥିଲେ କିମ୍ବା ଅନ୍ୟ କୌଣସି ବଡ଼ ଅଧିକାରୀ ପାଇଁ କଲେକ୍ସନ୍ ଏଜେଣ୍ଟ ଭାବରେ କାମ କରୁଥିଲେ, ତାର ତଦନ୍ତ ଭିଜିଲାନ୍ସ ଡିପାର୍ଟମେଣ୍ଟ କରୁଛି। ବିଭାଗ ମଧ୍ୟ ଏ ବାବଦରେ ତଦନ୍ତ ଆରମ୍ଭ କରିଛି। ଇଏ କ୍ରମରେ ପ୍ରକୃତରେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଠାରୁ ପାରମିସନ୍ ନେଇକରି ଜଣେ ପାର୍ଟ ପ୍ଲଟ୍ ବିକ୍ରି କରିପାରିବ। ତେଣୁ କେତେଟା ପାର୍ଟ ପ୍ଲଟ୍ ବିକ୍ରି ପାଇଁ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଅନୁମତି ଦେଇଛି, ତାର ତଥ୍ୟ ଆମେ ମାଗିଛୁ। ଥରେ ସେ ତଥ୍ୟ ଆସିଲା ପରେ ଆମେ ଜାଣିପାରିବୁ ଯେ କେତେ ପାର୍ଟ ପ୍ଲଟ୍ ବିନା ଅନୁମତିରେ ରେଜିଷ୍ଟ୍ରେସନ୍ ହେଇଛି। ବିଗତ 3 ବର୍ଷ ଭିତରେ ମୋଟାମୋଟି 31 ଜଣ ସବ୍ ରେଜିଷ୍ଟର ଇଏ କାମ କରିଛନ୍ତି। ତେଣୁ କେଉଁ ଅଫିସର ଅନୁମତି ନେଇକରି କରିଥିଲେ, କେଉଁ ଅଫିସର ବିନା ଅନୁମତିରେ କରିଥିଲେ, ତାର ମଧ୍ୟ ଡିପାର୍ଟମେଣ୍ଟ ତଦନ୍ତ ଆରମ୍ଭ କରିଛି। ସେ କ୍ରମରେ ଯେଉଁମାନେ କରିଥିଲେ, କିଏ କମ୍ କରିଥିଲା, କିଏ ବେଶୀ କରିଥିଲା, ଏପରିକି ଜଣେ ଜଣେ ଅଫିସର 4000 ପର୍ଯ୍ୟନ୍ତ ପାର୍ଟ ପ୍ଲଟ୍ ବିକ୍ରି କରିବାର ରେଜିଷ୍ଟ୍ରେସନ୍ କରେଇଛନ୍ତି। ତେଣୁ କେସ୍ ଟୁ କେସ୍ ରାଜସ୍ୱ ବିଭାଗ ପରୀକ୍ଷା ନିରୀକ୍ଷା କରିବ ଏବଂ ଥରେ ପରୀକ୍ଷା ନିରୀକ୍ଷା ସରିଲା ପରେ ଚୂଡ଼ାନ୍ତ ରିପୋର୍ଟ ରାଜସ୍ୱ ବିଭାଗରେ ଦାଖିଲ ହେବ। ଚୂଡ଼ାନ୍ତ ରିପୋର୍ଟ ଆସିଲା ପରେ ଯେଉଁମାନେ ବେଆଇନ ଭାବରେ ଏଭଳିଆ ଜମି ରେଜିଷ୍ଟ୍ରେସନ୍ କରେଇଛନ୍ତି, ତାଙ୍କର ବିରୁଦ୍ଧରେ ରାଜ୍ୟ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଦ୍ୱିତୀୟ ବିଷୟ ହେଲା ଯେ ଇଏ ଆଇନକୁ ନେଇକରି ମଧ୍ୟ ଆମେ ଦୁଇଟା ବୈଠକ କରିସାରିଲୁଣି, ଯେଉଁ ବୈଠକରେ ନଗର ଉନ୍ନୟନ ବିଭାଗର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ, ମାନ୍ୟବର ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ଡେଭଲପମେଣ୍ଟ ଅଥରିଟିର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ, ରେରାର ଯେଉଁମାନେ ଅଫିସର ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଦୁଇଟା ଆଇନ, ରେରା ଆଇନ ଏବଂ ଡେଭଲପମେଣ୍ଟ ଅଥରିଟି ଆକ୍ଟ, ଇଏ ଦୁଇଟା ଆଇନର ଉଦ୍ଦେଶ୍ୟ କ'ଣ, କେଉଁ ପୃଷ୍ଠଭୂମିରେ ଏ ଆଇନକୁ ବ୍ୟବହାର କରିବା କଥା, କେଉଁ ପରିସ୍ଥିତିରେ ଏ ଆଇନର ବ୍ୟବହାରର ଆବଶ୍ୟକତା ନାହିଁ, ତାକୁ ତର୍ଜମା କରିକିରି ଡ୍ରାଫ୍ଟ ପ୍ରପୋଜାଲ ପ୍ରସ୍ତୁତ କରିବା ପାଇଁ। ଡ୍ରାଫ୍ଟ ପ୍ରପୋଜାଲ ମୋଟାମୋଟି ପ୍ରସ୍ତୁତ ହୋଇସାରିଲାଣି। ସେ କ୍ରମରେ ଆସନ୍ତା ମିଟିଂ ମଧ୍ୟ ଆସନ୍ତା ସପ୍ତାହରେ ହେବା ପାଇଁ ଯାଉଛି, ଯେଉଁ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଯେ ଆଇନର ସଂଶୋଧନର ଆବଶ୍ୟକତା ଅଛି ନା ଆଇନର ବିଭିନ୍ନ ଧାରାକୁ ନେଇକରି ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ଯେଉଁଟା ଆବଶ୍ୟକ ପଡ଼ିବ, ସ୍ପଷ୍ଟୀକରଣ ହେଉ କିମ୍ବା ଆଇନର ସଂଶୋଧନ ହେଉ, ବିଧାନସଭା ଅଧିବେଶନ ଯେହେତୁ ସରିଗଲାଣି, ଆବଶ୍ୟକ ପଡ଼ିଲେ ଅର୍ଡ଼ିନାନ୍ସ ମାଧ୍ୟମରେ ଆଇନର ସଂଶୋଧନ ହେବ। ଯଦି ଆଇନର ସଂଶୋଧନର ଆବଶ୍ୟକତା ନ ଦରକାର ପଡ଼େ ଏବଂ ସ୍ପଷ୍ଟୀକରଣ ମାଧ୍ୟମରେ ୟାର ସମାଧାନ ହୋଇପାରିବ, ତାହେଲେ ରାଜ୍ୟ ସରକାର ନଗର ଉନ୍ନୟନ ବିଭାଗ ଏବଂ ରାଜସ୍ୱ ବିଭାଗ ତାର ସ୍ପଷ୍ଟୀକରଣ ମଧ୍ୟ sub registrar, deputy sub registrar ଏବଂ ଜିଲ୍ଲାପାଳମାନଙ୍କୁ ଦେବେ। ବହୁତ ଗୁଡ଼ିଏ କେସ୍ ଅଛି। କିଛି କିଛି ଅଧିକାରୀମାନେ ମାତ୍ର ଦୁଇଟା ରେଜିଷ୍ଟ୍ରେସନ୍ କରିଛନ୍ତି, କିଛି କିଛି ଅଧିକାରୀମାନେ 4000 ପର୍ଯ୍ୟନ୍ତ କରିଛନ୍ତି। ତେଣୁ ଯେଉଁ ଜାଗାରେ ଦୁଇ ଜଣ ଅଧିକାରୀ ଦୁଇଟା କେସ୍ ରେଜିଷ୍ଟ୍ରେସନ୍ ହେଇଥିବ ବିନା ଅନୁମତିରେ, ତାକୁ ଜଣେ ଅଧିକାରୀ ଦିନରେ ସାରିଦେବେ। କିନ୍ତୁ ଯେଉଁଠି ବ୍ୟାପକ ଆକାରରେ ହେଇଛି, ସେଠି ଆମେ ଅଧିକ ଷ୍ଟାଫ୍ ନିଯୁକ୍ତ କରିବା ପାଇଁ, ପରୀକ୍ଷା ନିରୀକ୍ଷା କରିବା ପାଇଁ ଯୋଜନା କରିଛୁ। କେଉଁମାନେ ସବୁ ନିରୀକ୍ଷଣ କରିବେ ଏବଂ କେଉଁମାନଙ୍କ ବିରୁଦ୍ଧରେ ଅଧିକ ଅଭିଯୋଗ ଅଛି, ତାର ସଂକଳନ କରାହେଉଛି। ମୋତେ ଲାଗୁଛି ଆସନ୍ତା ସପ୍ତାହରେ କେଉଁ କେଉଁ ଅଧିକାରୀମାନେ କେଉଁ କେଉଁ ଅଧିକାରୀମାନଙ୍କର ରେଜିଷ୍ଟ୍ରେସନ୍ ଅଧ୍ୟୟନ କରିବେ, ପରୀକ୍ଷା ନିରୀକ୍ଷା କରିବେ, ତାର ନୋଟିଫିକେସନ୍ ହେଇଯିବ। ଏବଂ ଯେଉଁଟା ଛୋଟ କେସ୍ ଅଛି, କମ୍ କେସ୍ ହେଇଛି, ସହଜରେ ରିପୋର୍ଟ ପଳେଇ ଆସିବ। ଯେଉଁଟା ଅଧିକ କେସ୍ ଅଛି, ଟିକେ ସମୟ ଲାଗିବ। କିନ୍ତୁ ସମୟ କମ୍ ଲାଗୁ କିମ୍ବା ସମୟ ବେଶୀ ଲାଗୁ,